ବାଲେଶ୍ୱର ପରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଢାଳି ବିକ୍ଷୋଭ କରିଛନ୍ତି ଚାଷୀ।
ଦେଖନ୍ତୁ, ବିଜେପି ସରକାର ଧାନ କିଣିବା ବିଫଳ ହେଇଛନ୍ତି। ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଆଜ୍ଞା ଧାନ ପଡ଼ି ରହିଛି। 15 ଦିନ ହେଲା ଆଜ୍ଞା ଧାନ ଉଠୁନାହିଁ। ମିଲର ମାନେ ପ୍ରତ୍ୟେକ ମଣ୍ଡିରେ ବୁଲି ବୁଲିକି ଡାଇରେକ୍ଟ ଚାଷୀ କହୁଛନ୍ତି, ଆମ ସହ ଡିଲ୍ କର, ଗୋଟେ କୁଇଣ୍ଟାଲରୁ ଯଦି 8 କେଜି ଧାନ କଟିଂ ନ ଦେବ, ତମ ଧାନ ମଣ୍ଡିରେ ପଡ଼ି ରହିବ, ନହେଲେ ଘରୁ ନେଇ ପଳା, ତମ ଧାନ ଉଠିବ ନାହିଁ। ଏତେ ବଡ଼ ସାହସ ମିଲରମାନଙ୍କୁ ଆଜ୍ଞା କିଏ ଦେଲା, ଆମେ ପଚାରିବା ପାଇଁ ଚାହୁଁଛୁ। ମିଲରଙ୍କ ପଛପଟରେ ଏଠିକାର ଯେଉଁ ସୁରଜ ସୂର୍ଯ୍ୟବଂଶୀ ମିନିଷ୍ଟର ଅଛନ୍ତି, ଏଠିକାର କଲେକ୍ଟର ମନମୋହନ ସାମଲ, ତିନି ଜଣଙ୍କର ହାତ ଅଛି। ବଟି ଆଦାୟ କରିନେଇଛନ୍ତି ମିଲର ପାଖରୁ, ଯାହାଫଳରେ ମିଲର ଏତେ ସାହସ ପାଇକି ଆଜି ଚାଷୀକୁ ଧମକ ଦେଉଛନ୍ତି। କଲେକ୍ଟର ଆଜ୍ଞା ପ୍ରତ୍ୟେକ ଦିନ ଖାଲି କହୁଛନ୍ତି ଏଫ୍ଏକ୍ୟୁ ଧାନ ହେଲେ କଟି ଛଟନି ହେବ ନାହିଁ। ଆଜ୍ଞା, ଏଫ୍ଏକ୍ୟୁ ଗୋଟେ ବଡ଼ ଜିନିଷ ନୁହଁ। ଏଫ୍ଏକ୍ୟୁର ମତଲବ ହେଲା କ'ଣ ନା ଫାୟାର ଆଭରେଜ କ୍ୱାଲିଟି, ସାଧାରଣ ହାରାହାରି ମାନ। ଗୋଟେ କୁଇଣ୍ଟାଲରେ ଅଗାଡ଼ି ରହିବ, ଢୁସ ରହିବ, କୁଟାକାଠି ରହିବ, ରହିଲା ପରେ ମଧ୍ୟ ସେ ହେଉଛି ଏଫ୍ଏକ୍ୟୁ ଧାନ, ବିନା କଟିଂରେ ଧାନ ନେବେ ବୋଲି ସରକାର କହିଛନ୍ତି। କିନ୍ତୁ ଏଠିକାର ମିଲର ତାକୁ ଆଜ୍ଞା ପାଳନ କରିନାହିଁ। ଦ୍ୱିତୀୟ କଥା ଦେଖିବା, ଗୋଟେ ବଡ଼ ଘୋଟାଲା ହେଇଛି ହଜାର ହଜାର କୋଟି ଟଙ୍କାର। ଅଖା ପଇସା କୌଣସି ଚାଷୀଙ୍କୁ ଭଦ୍ରକ ଜିଲ୍ଲାରେ ଦିଆଗଲା ନାହିଁ। ଅଖା ପଇସା ସିଏସ୍ୟୁ, ଡିଆର୍ଏସ୍, କଲେକ୍ଟର ଇଏ ଚାରି ପାଞ୍ଚ ଜଣ ମିଶିକି ପରସେଣ୍ଟେଜ ନେଇ ଚାଲି ଯାଇଛନ୍ତି। ଭଦ୍ରକ ଜିଲ୍ଲାରେ 30% ଚାଷୀଙ୍କର ଆଜି ପର୍ଯ୍ୟନ୍ତ ଟୋକନ ଆସିଲା ନାହିଁ। କାଲି ଦେଖିବେ, ସମବାୟ ମନ୍ତ୍ରୀ ଆଜ୍ଞା ବାଇଟ୍ ଦେଇଛନ୍ତି ଟିଭିରେ, ଚାଷୀଙ୍କର ଅଧିକ କ୍ଷୀର, ଅଧିକ ଟମାଟୋ ହେଲେ ସେ ରାଜରାସ୍ତାରେ ଫିଙ୍ଗାଡ଼ନ୍ତି, ଏଥର ଅଧିକ ଧାନ ହେଇଛି। ମାନେ ଇନଡାଇରେକ୍ଟ ଭାବରେ ମନ୍ତ୍ରୀ କହୁଛନ୍ତି ଚାଷୀକୁ, ମାନେ ଧାନଟା ନେଇକି ଖତ ଅଡ଼ିଆରେ ପକେଇ ଦିଅ ଆଉ ଧାନ କିଏ ଦିଅ ନା ସରକାରକୁ। ଡବଲ ଇଞ୍ଜିନ୍ ସରକାର ଯଦି ଦମ୍ ନାହିଁ, କାଡ଼ ନାହିଁ, ତାହେଲେ ବୋନସ୍ ଦେବାକୁ, ତାହେଲେ 800 ଟଙ୍କା ବୋନସ୍ ଫେରେଇ ନିଅ ପଛେ, ଚାଷୀଙ୍କର ସବୁ ଧାନ ଉଠେଇ ନିଅ। ଇଏ ତମାମ ସମସ୍ୟାକୁ ନେଇକି ଆଜି କଲେକ୍ଟର ଅଫିସରେ ଚାଷୀ କ୍ଷେତରୁ ଧାନ ନେଇକି ଆସି କଲେକ୍ଟର ପହଞ୍ଚିଛି। ଆଜି ଟେଲର ଦେଖାଉଛୁ, ମୁଭି ଯେତେବେଳେ ଦେଖାହବ, ପ୍ରଥମେ ଇଏ କଲେକ୍ଟର ଅଫିସରେ ତାଲା ପଡ଼ିବ, ରାଜରାସ୍ତାରେ କୁଇଣ୍ଟାଲ କୁଇଣ୍ଟାଲ ଆଜ୍ଞା ଧାନ ପଡ଼ି ରହିବ।
ତେବେ ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ପହଞ୍ଚିବା ସହିତ ଟ୍ରାକ୍ଟର ବୁଝେଇ ଧାନ ବସ୍ତାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢାଳିଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଓ ଚାଷୀ। ଚଳିତ ବର୍ଷ ଧାନ କିଣାରେ ବ୍ୟାପକ କଟନୀ ଛଟନୀ, ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ, ଏପରିକି ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କୁ ଟୋକନ ମିଳିନଥିବାରୁ ସେମାନେ ସମସ୍ୟା ଦେଇ ଗତି କରୁଛନ୍ତି। ଯେଉଁଥିପାଇଁ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଓ ଚାଷୀମାନେ ଧାନ ଢାଳି କରିଛନ୍ତି ପ୍ରତିବାଦ। ସେପଟେ ଭଦ୍ରକର ମିଲର୍ସମାନେ ଧାନ ନ ଉଠାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହା ଧାନ କିଣାକୁ ଆହୁରି ପ୍ରଭାବିତ କରିବ ବୋଲି ଆଶଙ୍କା ବଢ଼ିବାରେ ଲାଗିଛି।
ଦେଖନ୍ତୁ, ବିଜେପି ସରକାର ଆସିଲା ପରେ କହିଥିଲେ କଟନୀ ଛଟନୀ ହେବ ନାହିଁ, ସ୍ୱଚ୍ଛତାର ସହିତ ଚାଲିବ। କିନ୍ତୁ ଯାହା ଦେଖୁଛୁ, ଗୋଟାଏ ବର୍ଷ ଗଲା ଏବଂ ଦ୍ୱିତୀୟ ବର୍ଷ ଯାହା ଦେଖୁଛୁ, ଆମେ ଭାବୁଥିଲୁ ଦ୍ୱିତୀୟ ବର୍ଷ ସୁଧୁରିଯିବ, କିନ୍ତୁ ଦ୍ୱିତୀୟ ବର୍ଷ ଆହୁରି ଜଟିଳ ପରିସ୍ଥିତି ହେଇଗଲା। ମାନେ 5 କେଜି 7 କେଜିରୁ ମୟୂରଭଞ୍ଜରୁ ଫେରୁଛି 12 କେଜି 13 କେଜି ପର୍ଯ୍ୟନ୍ତ କାଟ, ମାନେ ଏଇ କ'ଣ? ତେଣୁ ଏଇ ଯେଉଁ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି ଆ ପାଇଁ ଆଉ ଧାନ ଏକ ତ ଟୋକନ ଆସୁନି, ଯଦି ଟୋକନ ଆସୁଛି ତାହେଲେ 40 କୁଇଣ୍ଟାଲଟା 10 କୁଇଣ୍ଟାଲ ହେଇ ଆସୁଛି। ଯଦି ସେ ଯେଉଁ 10 କୁଇଣ୍ଟାଲ ତାକୁ ବିକିବାକୁ ଗଲାବେଳକୁ ସେଥିରେ ପୁଣି 5 କେଜି 7 କେଜି 10 କେଜି କାଟ। ତାପରେ କଥା ହେଉଛି ବେଳେବେଳେ ମିଲର ମାନଙ୍କର ମନମାନି ଯେ ଧାନ ନବୁନୁ ଆମେ, କାଟ ପୂର୍ବରୁ ଏଫ୍ଏକ୍ୟୁ, କାଟ ପରେ ସେଟା, ଏ କାଟ ପୂର୍ବରୁ ସେଟା ହେଇଯିବ ଯେ କି ନନ୍ ଏଫ୍ଏକ୍ୟୁ, ଯେମିତି କାଟ କରିଦେବେ ସେଟା ହେଇଯିବ ଏଫ୍ଏକ୍ୟୁ। ତେଣୁ ଏଇ ଯେଉଁ କଥା ନାଟକ ଚାଲିଛି ଏଫ୍ଏକ୍ୟୁ ନାଁରେ, ଏଫ୍ଏକ୍ୟୁ ଗୋଟେ ସାଧାରଣ ମାନ, ସାଧାରଣ ହାରାହାରି ମାନ, ତାକୁ ନେଇକିରି ଯେ ଯେଉଁ ପ୍ରକାରର କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ଅନୁସାରେ କେଉଁଠି 0.1% ପଏଣ୍ଟ ଯଦି 5 ଅଧିକା ହେଇଗଲା ସେଟା ଆଡ଼ଜଷ୍ଟ କରାଯାଏ। କିନ୍ତୁ ସେମିତି ନ କରିକିରି କେମିତି ଯଦି ସବୁ କଥା ଠିକ୍ ଥାଇକିରି ମଏଶ୍ଚର 17%, 15%, 14% ଅଛି, ଆପଣଙ୍କର ଡିସ୍କଲର ଯଦି 5%ଟା ସେଇଟା 3% ଅଛି, ଯଦି କେଉଁଠି ଗୋଟିଏ 0.5 ଅଧିକ ହେଇଗଲା ତାହେଲେ ଏକାଥରେ 5 କେଜି 7 କେଜି 10 କେଜି କାଟ। ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆ ପାଇଁ ଚାଷୀମାନେ ଗୋଟେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି, ଧାନ ବିକି ପାରୁନାହାନ୍ତି, ଯଦି ବିକୁଛନ୍ତି 5 କେଜି 10 କେଜି କାଟ ହେଉଛି। ଇଏ ପରିସ୍ଥିତିକୁ ନେଇକରି ଆଜି ଇଏ ବିକ୍ଷୋଭ। ଆଉ ଆଶା କରୁଛୁ କଲେକ୍ଟର ସିଏସ୍ଓ ଆର ଜବାବ ଦେବେ ଏବଂ ସ୍ଥାୟୀ ସମାଧାନ ବାହାର କରିବେ, ନଚେତ୍ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।